ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକୁ ଆପଣମାନେ କହୁଛନ୍ତି OSSC, ତାର ଅପକମିଂ ନୋଟିଫିକେସନ୍ ଆସିଛି 2020 ପାଇଁ। ତ ଯଦି ଆପଣମାନେ OSSCରେ ଆଗ୍ରହ ଅଛନ୍ତି ଜବ୍ ପାଇଁ ଆବେଦନ କରିବା ପାଇଁ, ତେବେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଆପଣ କମ୍ ପାଠ ପଢ଼ିଥିବେ, ତା ସହିତ ଆପଣଙ୍କୁ ବହୁତ ଭଲ ଜବ୍ ମିଳିବ, ତା ସହିତ ଆପଣଙ୍କର ଅଧିକ ଜବ୍ ବି ଅଛି, ଆପଣ ଆବେଦନ କରି ସକ୍ସେସ୍ ହୋଇପାରିବେ। ଜବ୍ର ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ଆଉ କମ୍ବାଇନ୍ ଅଡ଼ିଟର। ଦେଖନ୍ତୁ, ପୋଷ୍ଟଟି ଆସିଛି 22/12/2019 ତାରିଖରେ। ତ ଡିଟେଲ୍ସ ଭାବେ କହିବି, କେତେ ବୟସ, କେତେ ଦରମା, ଆପଣ କ'ଣ ପଢ଼ିଥିବା ଆବଶ୍ୟକ, କେତେଟା ପୋଷ୍ଟ ଅଛି, ସବୁକିଛି କହିବି, କେଉଁମାନେ ଆବେଦନ କରିବେ, ସବୁ ଡିଟେଲ୍ସ ଭାବେ କହିବି। ଆପଣଙ୍କୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଉ ଥରେ କହିଦେଉଛି, ଏହା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ କଥା ହେବା। ପ୍ରଥମଟା ରହିଛି କମ୍ବାଇଣ୍ଡ ଅଡ଼ିଟର, ଯାହାକି 161ଟା ପୋଷ୍ଟ ରହିଛି। ତ ଅନରିଜର୍ଭେବଲ୍ ମାନଙ୍କ ପାଇଁ 75ଟା ଏବଂ SEBC ପାଇଁ 10ଟା, SC କାଷ୍ଟର ପିଲାମାନଙ୍କ ପାଇଁ 28ଟା ଏବଂ ST କାଷ୍ଟର ପିଲାମାନଙ୍କ ପାଇଁ 48ଟା। ତ ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଟାକୁ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଉପରେ ଆମର 161ଟା ପଦବୀ ରହିଛି। ତାପରେ ସେକେଣ୍ଡରେ ଯେଉଁ ରହିଲା ଜୁନିୟର ଆସିଷ୍ଟାଣ୍ଟ, ଏଥିରେ ରହିଛି 125ଟା ପଦବୀ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ 125ଟା ପଦବୀ। ତ SC ପାଇଁ ରହିଛି 45ଟା ଆଉ ST ପାଇଁ ରହିଛି 80ଟା। ଠିକ୍ ଅଛି। ଏହା କେବଳ SC ST ପିଲା ହିଁ ଆବେଦନ କରିପାରିବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, କେଉଁମାନେ ଆବେଦନ କରିବେ? କେବଳ ଓଡ଼ିଶାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଅନ୍ୟ କୌଣସି ରାଜ୍ୟର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ତ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁଅ ଆଉ ଝିଅ ସମସ୍ତେ ଆବେଦନ କରିବେ। ଏଥିରେ କୌଣସି ପୁଅ ଆବେଦନ କରିପାରିବେ, ମାନେ ଝିଅ ବି ଆବେଦନ କରିପାରିବେ। ତା ସହିତ ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ କେବେ ହେବ ତା ନୋଟିଫିକେସନ୍ ବର୍ତ୍ତମାନ ଦେଇନି, କିନ୍ତୁ ଆପଣଙ୍କୁ ଦେଲେ ଆମେ ନୋଟିଫିକେସନ୍ ବି ଆପଣଙ୍କୁ ଦେଇଦେବୁ, ତା ସହିତ ଭିଡ଼ିଓ ବି ଆମେ ଦେଇଦେବୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଆପଣଙ୍କୁ 200 ଟଙ୍କା, ଯାହାକି ଜେନେରାଲ ଓ SEBC ମାନଙ୍କ ପାଇଁ ଏବଂ ଯେଉଁ SC ST କାଷ୍ଟର ପିଲାମାନେ ରହିଲେ ବା PWD, ତ ଏଥିପାଇଁ କୌଣସି ଫି ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ତାପରେ ପେମେଣ୍ଟ ଯେଉଁ ଆପଣ କରିବେ, ସେ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ କରିବେ, ଠିକ୍ ଅଛି, ଅଫଲାଇନ୍ ମାଧ୍ୟମରେ ହେଇପାରିବ ନାହିଁ। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ www.ossc.gov.in, ତ ଯାଇ ଆପଣ ଚେକ୍ କରିପାରିବେ ଏଇ ଜବ୍ ବିଷୟରେ। ତ ବୟସ ଆପଣଙ୍କୁ କେତେ ମାଗୁଛି? ତ କମ୍ବାଇନ୍ ଅଡ଼ିଟର ପାଇଁ ମାଗୁଛି 21ରୁ 32 ବର୍ଷ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାଗୁଛି 21ରୁ 37 ବର୍ଷ। ଠିକ୍ ଅଛି। ତାପରେ ବର୍ତ୍ତମାନ କଥା ହେବା ଆମେ କ୍ୱାଲିଫିକେସନ୍, ଆପଣ କ'ଣ ପଢ଼ିଥିବା ଆବଶ୍ୟକ। ଦେଖନ୍ତୁ, କମ୍ବାଇନ୍ ଅଡ଼ିଟର ପାଇଁ ଆପଣ degree in arts, science, commerce, ଠିକ୍ ଅଛି, ଡିଗ୍ରୀ କରିଥିବେ, ଯାହାକି ଆର୍ଟ୍ସ ନେଇଥିବେ କିମ୍ବା କମର୍ସ କିମ୍ବା ସାଇନ୍ସ, ଠିକ୍ ଅଛି। ତା ସହିତ ଯଦି ଏହା କରିନାହାନ୍ତି କିମ୍ବା ଆପଣ ଲ କମ୍ପ୍ଲିଟ୍ କରିଥିବେ, ଯଦି ଆପଣ ଲ ପଢ଼ିଛନ୍ତି ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। କିମ୍ବା ଯଦି ଲ ବି କରିନାହାନ୍ତି ତେବେ ଇକ୍ୱିଭାଲେଣ୍ଟ କରିଥିବା ଆବଶ୍ୟକ। ତାହା ସହିତ ଯଦି ଆପଣ ଦେଖନ୍ତୁ, ଆପଣ ଡିଗ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସ ଯଦି ଯେ ଭିତରୁ ଗୋଟିଏ ଯଦି କରିଛନ୍ତି, ତା ସହିତ PGDCA, computer PGDCA କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ର ନାଁ ରହିଛି କମ୍ବାଇଣ୍ଡ ଅଡ଼ିଟର, ଠିକ୍ ଅଛି। ତାପରେ ସେକେଣ୍ଡରେ ଯେଉଁ ରହିଲା ଜୁନିୟର ଆସିଷ୍ଟାଣ୍ଟ, ଏଥିପାଇଁ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ, କେବଳ ପାସ୍, ଠିକ୍ ଅଛି, +2 ଏକ୍ଜାମିନେସନ୍ଟା ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଠିକ୍ ଅଛି। ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତ ଆପଣ +2 ପାସ୍ କରିଥିବା ଆବଶ୍ୟକ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଠିକ୍ ଅଛି। ତ ବର୍ତ୍ତମାନ ସାଲାରୀ କଥା କଥା ହେବା। କମ୍ବାଇନ୍ ଅଡ଼ିଟର ପାଇଁ 16,880 ଟଙ୍କା ସାଲାରୀ, ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପାଇଁ 8,880 ଟଙ୍କା ସାଲାରୀ ଦେଉଛି, ଠିକ୍ ଅଛି। ତାପରେ ସିଲେକ୍ସନ୍ କେମିତି କରାଯିବ? ଦେଖନ୍ତୁ, ସିଲେକ୍ସନ୍ କମ୍ବାଇନ୍ ଅଡ଼ିଟର ପାଇଁ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ, ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ବର୍ତ୍ତମାନ ଦ୍ୱିତୀୟରେ କଥା ହେବା ଜୁନିୟର ଆସିଷ୍ଟାଣ୍ଟ। ଏଥିପାଇଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯାହାକି OMR seat, ଠିକ୍ ଅଛି, 1 ମାର୍କିଆ, ତ ଅବଜେକ୍ଟିଭ୍ ଯାହା ଆପଣ କହୁଛନ୍ତି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ ଆପଣଙ୍କର। ତାପରେ ଥାର୍ଡ଼ରେ ଅଛି ଡକୁମେଣ୍ଟ ଭେରିଫିକେସନ୍। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତ ଆମେ ଡିଟେଲ୍ସ ଭାବେ କହିଲୁ। ଯଦି ଏଇ ଜବ୍ ପାଇଁ ଆପଣ ଆଗ୍ରହୀ ଅଛନ୍ତି, ତେବେ ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମେ ଆପଣମାନଙ୍କ ପାଇଁ କେବେ ଆପ୍ଲାଏ ଡେଟ୍ ଆସିବ ଆମେ ଆପଣଙ୍କୁ ଦେଇଦେବୁ, ଆପଣ ନିହାତି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ ଆମେ ଅଫିସିଆଲ ୱେବସାଇଟ୍ ଏଠାରେ ଦେଇଦେଇଛୁ, ଚେକ୍ କରିପାରିବେ। ତ ଯଦି କମ୍ବାଇନ୍ ଅଡ଼ିଟର PDF ଚାହୁଁଛନ୍ତି ତେବେ ମଝିଟାକୁ କ୍ଲିକ୍ କରିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ PDF ଚାହୁଁଥିଲେ ଲାଷ୍ଟଟାକୁ କ୍ଲିକ୍ କରିବେ।
ତ ରହୁଛି। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ତ ରହୁଛି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।